ଆଜି ଆମେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟାର ଏଜୁକେସନ୍ ଅନର୍ସର ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚେନ୍। ତ ଆସନ୍ତୁ ଦେଖିବା। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ବର୍ଣ୍ଣନା କର। ଇଣ୍ଟ୍ରୋଡକ୍ସନ୍। ବାସ୍ତବରେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟକୁ ସାଧାରଣତଃ ବ୍ୟକ୍ତିର ବ୍ୟକ୍ତିଗତ ବିକାଶ ନିମନ୍ତେ ଉଦ୍ଦିଷ୍ଟ ଶିକ୍ଷାର ଲକ୍ଷ୍ୟ ଭାବେ ବିବେଚନା କରାଯାଇଥାଏ। ଏକଥା ସତ୍ୟ ଯେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜ ରୂପରେ ବୃତ୍ତର ବ୍ୟକ୍ତି ହିଁ କେନ୍ଦ୍ରବିନ୍ଦୁ ସଦୃଶ। କେନ୍ଦ୍ରବିନ୍ଦୁ ବ୍ୟକ୍ତିର ଏକ ବୃତ୍ତାଙ୍କନ ଆଦୌ ସମ୍ଭବ ନୁହେଁ। ଠିକ୍ ସେହିପରି ବ୍ୟକ୍ତି ବିନା ସମାଜର ପରିକଳ୍ପନା ଏକ ଦିବାସ୍ୱପ୍ନ ବୋଲି କୁହାଯାଇପାରେ। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟକୁ ସମର୍ଥନ କରୁଥିବା ଶିକ୍ଷାବିତ୍‌ମାନେ ବ୍ୟକ୍ତି ହିଁ ପ୍ରଥମ ଏବଂ ପ୍ରଧାନ ବୋଲି କହିବା ସହିତ ସମାଜ ଦ୍ୱିତୀୟ ଓ ଗୌଣ ବୋଲି ସ୍ୱୀକାର କରିଛନ୍ତି। ସେମାନଙ୍କ ମତରେ ବ୍ୟକ୍ତି ହିଁ ପ୍ରତ୍ୟେକ ବସ୍ତୁର ମାନଦଣ୍ଡ। ସୁତରାଂ ସର୍ବପ୍ରଥମେ ବ୍ୟକ୍ତିର ବ୍ୟକ୍ତିଗତ ବିକାଶ ହିଁ ଶିକ୍ଷାର ପ୍ରାଥମିକ ତଥା ଅନ୍ୟତମ ଲକ୍ଷ୍ୟ ହେବା ସଙ୍ଗେ ସଙ୍ଗେ ବ୍ୟକ୍ତିର ଗୁରୁତ୍ୱ ଓ ଅଧିକାରରେ ହିଁ ନିର୍ଭର କରେ। ତାପରେ ଆସିଲା କ'ଣ? ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ସପକ୍ଷରେ ମତ। ଜୀବବିଜ୍ଞାନୀଙ୍କ ମତ। ପ୍ରକୃତରେ ପ୍ରତ୍ୟେକ ବ୍ୟକ୍ତି ଶ୍ରେଷ୍ଠ ତଥା ଅଦ୍ୱିତୀୟ ଏବଂ ତା'ର ସ୍ଥାନ ସମସ୍ତଙ୍କ ଉପରେ ବୋଲି ଜୀବବିଜ୍ଞାନୀମାନେ ଉଚ୍ଚକଣ୍ଠରେ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ବ୍ୟକ୍ତି ସହିତ ଅନ୍ୟ କାହାରି ସାମଞ୍ଜସ୍ୟ ନାହିଁ। ତେଣୁ ସର୍ବାଙ୍ଗୀନ ବିକାଶ ସ୍ୱପ୍ନକୁ ସାକାର କରିବା ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ। ଏଥିସହିତ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ନିମନ୍ତେ ଆବଶ୍ୟକ କାର୍ଯ୍ୟପନ୍ଥା ତଥା ପଦକ୍ଷେପ ଗ୍ରହଣ ମଧ୍ୟ ଶିକ୍ଷାର ପ୍ରମୁଖ ଲକ୍ଷ୍ୟ ହେବା ଆବଶ୍ୟକ। ଅନ୍ୟପକ୍ଷରେ ମନୁଷ୍ୟ ମଧ୍ୟରେ ଥିବା ପଶୁ ପ୍ରବୃତ୍ତିଗୁଡ଼ିକୁ ଉପଯୁକ୍ତ ଭାବେ ନିୟନ୍ତ୍ରଣ ଓ ମାର୍ଗୀକରଣ କରାଯାଇ ପାରିଲେ ଏହା ମାନବୀୟ ଗୁଣରେ ରୂପାନ୍ତରିତ ହୋଇଥାଏ। ଏହାଦ୍ୱାରା ସମାଜରେ ସର୍ବବିଧ କଲ୍ୟାଣ ସମ୍ଭବ ହୋଇଥାଏ। ପ୍ରକୃତିବାଦୀଙ୍କ ମତ। ପ୍ରକୃତିବାଦୀମାନଙ୍କ ମତରେ ଶିଶୁ ହିଁ ପ୍ରକୃତରେ ଏକ ସ୍ୱତନ୍ତ୍ର ସୃଷ୍ଟି ତଥା ଅବଦାନ ଅଟେ। ମାନବ ଶିଶୁ ଜନ୍ମ ସମୟରେ ସ୍ୱାଧୀନତା ହୋଇ ଜନ୍ମ ହୋଇଥାଏ। ପରବର୍ତ୍ତୀ ସମୟରେ ସେ ସମାଜର ବନ୍ଧନରେ ବାନ୍ଧି ହୋଇଥାଏ। ମାନବ ଶିଶୁ କଳୁଷିତ ସମାଜର ପ୍ରଭାବ ହେତୁ ସ୍ୱାଧୀନ ଭାବେ ପୂର୍ଣ୍ଣ ବିକାଶ ଲାଭରୁ ବଞ୍ଚିତ ହୋଇଥାଏ, ଯାହାକି ଆଦୌ ସ୍ପୃହଣୀୟ ନୁହେଁ। ଏହି ପରିପ୍ରେକ୍ଷୀରେ ରୁଷୋ ଉଲ୍ଲେଖ କରିଛନ୍ତି, ମନୁଷ୍ୟ ମୁକ୍ତ ଅବସ୍ଥାରେ ଜନ୍ମଲାଭ କରେ ଏବଂ ସର୍ବତ୍ର ଶିକୁଳିରେ ବାନ୍ଧି ହୋଇ ରୁହେ। ରୁଷୋ ସମାଜରେ ସମସ୍ତଙ୍କୁ ଆହ୍ୱାନ ଦେଇ ପ୍ରକୃତିକୁ ଫେରିଯାଏ ବୋଲି କହିଛନ୍ତି। ତେଣୁ ଶିକ୍ଷା ବ୍ୟକ୍ତି କୈନ୍ଦ୍ରିକ ହେବା ସହିତ ବ୍ୟକ୍ତିର ଉନ୍ନୟନ ଓ ସର୍ବବିଧ ବିକାଶ ନିମନ୍ତେ ଉଦ୍ଦିଷ୍ଟ ହେବା ଉଚିତ। ମନସ୍ତତ୍ତ୍ୱବିତ୍ଙ୍କ ମତ। ମନସ୍ତତ୍ତ୍ୱବିତ୍‌ମାନଙ୍କ ମତରେ ପ୍ରତ୍ୟେକ ଶିଶୁ ତା'ର ବୁଦ୍ଧି, ମନୋବୃତ୍ତି, ଇଚ୍ଛା, ଆଗ୍ରହ, ସୃଜନଶୀଳତା, ଚିନ୍ତାଧାରା, ଅଭିକ୍ଷମତା, ଅଭିପ୍ରାୟ ପରି ବ୍ୟକ୍ତିତ୍ୱ ଦୃଷ୍ଟିଗର୍ଭରୁ ସମାଜ ଜଞ୍ଜାଳ ଶିଶୁଦ୍ୱୟ ମଧ୍ୟ ପରସ୍ପରଠାରୁ ପୃଥକ ଅଟନ୍ତି। ତେଣୁ ସମସ୍ତଙ୍କ ପାଇଁ ଏକାପ୍ରକାର ଶିଶୁ ତଥା ଶିକ୍ଷା ବ୍ୟବସ୍ଥା ଅନୁକୂଳ ତଥା ପ୍ରଯୁଜ୍ୟ ନୁହେଁ। ସୁତରାଂ ଶିଶୁର ନିଜସ୍ୱ ବ୍ୟକ୍ତିଗତ ସାମର୍ଥ୍ୟ ଓ ଗୁଣାବଳୀକୁ ବିକାଶ ନିମନ୍ତେ ସ୍ୱତନ୍ତ୍ର ପାଠ୍ୟକ୍ରମ ତଥା ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥାରେ ସୁବନ୍ଦୋବସ୍ତ କରାଯିବା ଉଚିତ। ଆଧ୍ୟାତ୍ମିକବାଦୀଙ୍କ ମତ। ମାନବ ହିଁ ସ୍ରଷ୍ଟାଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି ଏବଂ ଅମୂଲ୍ୟ ଦାନ ବୋଲି ଆଧ୍ୟାତ୍ମିକବାଦୀମାନେ ମତ ଦେଇଛନ୍ତି। ମନୁଷ୍ୟ ହିଁ ପରମାତ୍ମା ଭଗବାନଙ୍କ ଅଂଶବିଶେଷ, ଯିଏକି ଈଶ୍ୱରଙ୍କର ସତ୍ତା ନେଇ ଭୂପୃଷ୍ଠରେ ଭୂମିକା ହୋଇଥାଏ। ପ୍ରତ୍ୟେକ ମଣିଷ କିଛି ନା କିଛି ଅନ୍ତର୍ନିହିତ ଶକ୍ତି ତଥା ଗୁଣ ନେଇ ଜନ୍ମଗ୍ରହଣ କରିଥାଏ। ସେହି ଜନ୍ମଗତ ଗୁଣଗୁଡ଼ିକର ସୁଗମ ବିକାଶ ହିଁ ଶିକ୍ଷାର ଲକ୍ଷ୍ୟ ହେବା ଉଚିତ ବୋଲି କୁହାଯାଇପାରେ। ଏହି ପରିପ୍ରେକ୍ଷୀରେ ବିଶ୍ୱବିଖ୍ୟାତ ସନ୍ଥ ସ୍ୱାମୀ ବିବେକାନନ୍ଦ ଉଲ୍ଲେଖ କରିଛନ୍ତି, ମାନବ ମଧ୍ୟରେ ନିହିତ ସ୍ୱର୍ଗୀୟ ପୂର୍ଣ୍ଣତାର ପରିପ୍ରକାଶ ହିଁ ଶିକ୍ଷା ଅଟେ। ବାସ୍ତବବାଦୀଙ୍କ ମତ। ବାସ୍ତବବାଦୀମାନଙ୍କ ମତରେ ବ୍ୟକ୍ତି ହିଁ ପ୍ରକୃତ ସତ୍ୟ ବସ୍ତୁ, ସମାଜ ଏକ ପରିକଳ୍ପନା ମାତ୍ର। ବାସ୍ତବବାଦୀମାନେ ସାମାଜିକ ଚୁକ୍ତିର ସମାଜର ତଥା ହିତ ସାଧନା ନିମନ୍ତେ ସମାଜକୁ ସୃଷ୍ଟି କରିଛି। ତେଣୁ ବ୍ୟକ୍ତି ପ୍ରଥମେ ଓ ପ୍ରଧାନ ହେବାବେଳେ ସମାଜ ଦ୍ୱିତୀୟ ଓ ଗୌଣ ବୋଲି ଯୁକ୍ତି କରାଯାଇପାରେ। ସର୍ବପ୍ରଥମେ ବ୍ୟକ୍ତି ଶ୍ରେଷ୍ଠତ୍ୱ ଓ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶକୁ ଗୁରୁତ୍ୱ ଦିଆଯିବା ଉଚିତ। ଏହାଦ୍ୱାରା ସମାଜର ମଙ୍ଗଳ ସାଧନ ସମ୍ଭବ ହୋଇପାରିବ। ତାପରେ ଆସିଲା କ'ଣ? ପ୍ରଗତିବାଦୀଙ୍କ ମତ। ପ୍ରଗତିବାଦୀମାନଙ୍କ ମତରେ ସଦାସର୍ବଦା ସୁନାମଧନ୍ୟ ପ୍ରତିଭା ସମ୍ପୂର୍ଣ୍ଣ ବ୍ୟକ୍ତି ହିଁ ନିଜସ୍ୱ ଅବଦାନ ମାଧ୍ୟମରେ ଏ ସମାଜକୁ ସରସ, ସୁନ୍ଦର ଓ ସମୃଦ୍ଧି କରି ଗଢ଼ି ତୋଳିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ପ୍ରକୃତରେ କହିବାକୁ ଗଲେ ସମାଜ ଦ୍ୱାରା ଦେଶର ସମୃଦ୍ଧି ଓ ପ୍ରଗତି ସମ୍ଭବ ହୋଇନଥାଏ, ବରଂ ପ୍ରତିଭାବାନ ସିଦ୍ଧ ସାଧକମାନଙ୍କ ଅବଦାନ ଦ୍ୱାରା ଦେଶର ଉନ୍ନତି ସମ୍ଭବ ହୋଇଥାଏ। ତାପରେ ହେଲା ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ସମାଲୋଚନା। ବ୍ୟକ୍ତିକୁ ଅତ୍ୟଧିକ ସ୍ୱାଧୀନତା ପ୍ରଦାନ କରାଯିବା ଫଳରେ ସେ ସ୍ୱଚ୍ଛନ୍ଦା ହୋଇଉଠେ, ଯାହାଦ୍ୱାରା ସମାଜ ବିଶୃଙ୍ଖଳିତ, କଳହଯୁକ୍ତ ଓ ଅଶାନ୍ତିଭରା ହୋଇଥାଏ, ଯାହାକି ଆଦୌ ସ୍ପୃହଣୀୟ ନୁହେଁ। ତାପରେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ତଥା ବ୍ୟକ୍ତିବାଦକୁ ଅତ୍ୟଧିକ ଉନ୍ମୋଦିତ କରାଯିବା ଫଳରେ ବ୍ୟକ୍ତି ଅଧିକରୁ ଅଧିକ ସ୍ୱାର୍ଥପର, ଅହଙ୍କାରୀ ଓ ଗର୍ବୀ ହୋଇଯାଇଥାଏ, ଯାହାଦ୍ୱାରା ଯାହାକି ଆଦୌ ଗ୍ରହଣୀୟ ନୁହେଁ। 3, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଅନୁସାରେ ବ୍ୟକ୍ତି ଅତ୍ୟଧିକ ସ୍ୱାଧୀନତା ପାଇବା ଦ୍ୱାରା ଅଧିକ ଆତ୍ମବିଶ୍ୱାସୀ ଓ ଅହଙ୍କାରୀ ହୋଇଥାଏ, ଯାହାଦ୍ୱାରା ତା'ର ଆତ୍ମିକ ବିକାଶ ସମ୍ଭବ ହୋଇଥାଏ। 4 କ'ଣ? ଶିକ୍ଷା ବ୍ୟକ୍ତିଗତ ଲକ୍ଷ୍ୟ ଅନୁଯାୟୀ ସମାଜରେ ବ୍ୟକ୍ତିଗତ ପାର୍ଥକ୍ୟକୁ ଅତ୍ୟଧିକ ଗୁରୁତ୍ୱ ଦେବା ଫଳରେ ବ୍ୟକ୍ତି ମଧ୍ୟରେ ଦୟା, ପ୍ରେମ, ତ୍ୟାଗ, ସେବା ଓ ସହଯୋଗ ଭଳି ନୈତିକ ମୂଲ୍ୟବୋଧର ବିକାଶ ଘଟି ନଥାଏ, ଯାହାକି ଆଦୌ ଗ୍ରହଣୀୟ ନୁହେଁ। 5 ରହିଲା କ'ଣ? ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଅନୁସାରେ ବ୍ୟକ୍ତି ଅଧିକ ସ୍ୱାଧୀନତା ପାଇବା ଫଳରେ ତା'ର ନିଜସ୍ୱ ବିକାଶ ସଂଗଠିତ ହୋଇଥାଏ ମଧ୍ୟ ସାମାଜିକ ଅଭିଜ୍ଞତା ବ୍ୟତିରେକ ଏହି ବିକାଶ ସମ୍ପୂର୍ଣ୍ଣ ହେବା ବୋଲି କହିବା ଯୁକ୍ତିଯୁକ୍ତ ନୁହେଁ ଓ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଅନୁଯାୟୀ ବ୍ୟକ୍ତିକୁ ସର୍ବାଧିକ ସ୍ୱାଧୀନତା ମିଳୁଥିବା ଦୃଷ୍ଟିରୁ ସେ ମନଇଚ୍ଛା ନିଷ୍ପତ୍ତି ନେବା ଦ୍ୱାରା ତା'ର ଯୁକ୍ତିଶକ୍ତି ବିକାଶ ଆଦୌ ସମ୍ଭବ ନୁହେଁ। ଏଇଠି ଆମର ସରିଯାଇଛି। ଏଇଠି ଆମ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ବର୍ଣ୍ଣନା ସବୁକିଛି ଏହିପରି ଭାବରେ ସରିଯାଇଛି। ଯଦି ଭିଡ଼ିଓଟି ଏଇଠି ଆମର ସରିଯାଇଛି ବିଷୟଟି, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ୟା ପରେ କେଉଁ ନୋଟ୍ ଆଣିବା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ସେଇ ନୋଟ୍ ଆଣିକି ଆପଣଙ୍କ ପାଖରେ ପହଞ୍ଚାଇଦେବି। ତ ଏବେ ରହିଲି, ଠିକ୍ ଅଛି,